2,30,000 କଗ୍ନିଜିବଲ୍ ଅଫେନ୍ସ ହେଇଛି ଏଇ ବର୍ଷ, ଯାହା ଗତ ବର୍ଷରୁ 7.3% ଅଧିକ। 24-25ର ଷ୍ଟାଟିଷ୍ଟିକ୍ସ ଠାରୁ 25-26ର ଷ୍ଟାଟିଷ୍ଟିକ୍ସ କ୍ରାଇମ୍ ରେକର୍ଡ଼ରେ ଓଡ଼ିଶାରେ ପାଖାପାଖି 7.3% ଅଧିକ। ତାର ମାନେ 24 ମସିହା ନିର୍ବାଚନ ପରେ ବର୍ଷେ ପର୍ଯ୍ୟନ୍ତ ଯେଉଁ ସରକାର ଶିଶୁ ସରକାର ଥିଲା, ଆଜି ଯୁବକ ହେଲା ପରେ କ୍ରାଇମ୍ ବଢ଼ିଛି ଓଡ଼ିଶାରେ। ତ ଓଡ଼ିଶାରେ ଗୋଟେ କ୍ରିମିନାଲ ଯୁବକ ସରକାର ଅଛି, ଏହା ନିଜେ ସରକାର ମାନିଲେ। 1314 ରେପ୍ ହେଇଛି ଏ ବର୍ଷ, ଗତ ବର୍ଷ ହେଇଥିଲା 1258। ମର୍ଡର, ରେପ୍ ହେଇଛି 2400, ଡକାୟତି ହେଇଛି 353, ରବରି ହେଇଛି 1802, ଚୋରି ହେଇଛି 22,000, 19% ଅଧିକ। ସାଇବର କ୍ରାଇମ୍ ହେଇଛି 2803, ଆଉ ତା ଭିତରୁ ସିଗ୍ନିଫିକାଣ୍ଟ ହେଉଛି ଆର୍ଥିକ କ୍ରାଇମ୍। ରାୟଟ୍ ହେଇଛି 1095, ରୋଡ଼ ଆକ୍ସିଡେଣ୍ଟ ହେଇଛି ପାଖାପାଖି 13,000। ସବୁଠୁ ବେଶୀ କ୍ରାଇମ୍ ହେଇଛି ଗଞ୍ଜାମ ଜିଲ୍ଲାରେ, ସବୁଠୁ ବେଶୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟରେ। ତାରପରେ ରବିବାର ଦିନ ଘଟଣା ଓଡ଼ିଶାର 4.5 କୋଟି ଲୋକଙ୍କୁ ଅତ୍ୟନ୍ତ ଭାବରେ ବ୍ୟଥିତ କରିଛି। ଆମେ କହିଲୁ ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ କ୍ରାଇମ୍ ହେଇଛି। ଭୁବନେଶ୍ୱରରେ ଯେଉଁଠି ଆମେ ବସିଛୁ, ସବୁଠୁ ବେଶୀ ଅଧିକ ମହିଳାଙ୍କ ଉପରେ କ୍ରାଇମ୍ ହେଉଛି। ଥାନାରେ ପଚରା ଯାଉଛି, ତୁମେ କୋଉ ଦଳର? ସେ ଯଦି କହିବ ମୁଁ ଭାରତୀୟ ଜନତା ପାର୍ଟିର, ତାହେଲେ ତାର ସେକ୍ସନ ଏଭଳିଆ କରାଯାଉଛି ଯେ ତାକୁ ଯେମିତି ବେଲ୍ର ସମସ୍ୟା ହେବ ନାହିଁ। ଯଦି ସେ କୌଣସି ବିରୋଧୀ ଦଳର, ତାହେଲେ ତାକୁ ପୋଲିସ ବାବୁମାନେ ଯେହେତୁ ବାଧ୍ୟବାଧକତାରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ବିବେକ ଅଛି, ସେମାନେ ପଚାରୁଛନ୍ତି, କହୁଛନ୍ତି ଯେ ସରକାରୀ ଦଳ ସହିତ କାହିଁକି ସମ୍ପର୍କ ବଢ଼ଉନ, ବଢ଼େଇଲେ କେସ୍ ହେବନି। ଯଦି ସିଏ କହୁଛି ନାଇଁ ବଢ଼େଇବୁ ନାହିଁ, ତାହେଲେ ଏଭଳି କେସ୍ ହେଉଛି ଯେ ତାକୁ ବେଲ୍ ମିଳିବ ନାହିଁ, ଜେଲକୁ ଗଲେ ଶୀଘ୍ର ବାହାରିବ ନାହିଁ। Ganjam has become the crime district of Odisha and Odisha has become a crime state for the country. ସବୁ ଷ୍ଟାଟିଷ୍ଟିକ୍ସ ବିଗତ 2 ବର୍ଷରେ ଓଡ଼ିଶାକୁ ଉପରେ ରଖିଛି। ସବୁ ଷ୍ଟାଟିଷ୍ଟିକ୍ସ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାକୁ କ୍ରାଇମରେ ସବୁଠାରୁ ଉପରେ ରଖିଛି। ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବରେ ସରକାରଙ୍କୁ ଏବଂ ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସିଏ ହେଉଛନ୍ତି ହୋମ୍ ମିନିଷ୍ଟର, ଅନୁରୋଧ କରୁଛୁ, ଦୟାପୂର୍ବକ ଏ କଥାର କଗ୍ନିଜେନ୍ସକୁ ନିଅନ୍ତୁ। ଆଗରୁ ବି କହିଛୁ, ଆଜି ବି କହୁଛୁ, କେନ୍ଦ୍ରର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି ଲୋକଙ୍କୁ ଶାସନର ବାଡ଼ି ଦେଖାଇବା ପାଇଁ, ସିଏ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ଏଭଳି ବ୍ୟବସ୍ଥା ଓଡ଼ିଶାରେ ଆଗରୁ ନଥିଲା, ସିଏ ଜାଣିଛନ୍ତି। 65 ଏନକାଉଣ୍ଟର ହେଇଥିଲା ବିଜୁ ଜନତା ଦଳର ଶାସନ ବ୍ୟବସ୍ଥାରେ ଗଞ୍ଜାମରେ। କ୍ରିମିନାଲ ମାନେ ଭୟ କରିବା ଆରମ୍ଭ କଲେ।
ଯେଉଁମାନେ ଜେଲରେ ଥିଲେ, ଯାହାକୁ ବେଲ୍ ମିଳୁଥିଲା, ସେମାନେ ବେଲ୍ ମିଳିଲା ପରେ ମଧ୍ୟ ବାହାରକୁ ଆସିବାକୁ ଭୟ କଲେ, ଅଧା ଓଡ଼ିଶା ଛାଡ଼ିକିରି ପଳେଇଲେ। କିନ୍ତୁ ଆଜି ଗୋଟିଏ ବି ଏନକାଉଣ୍ଟର ଜଷ୍ଟ ହେଇଛି, ଲୋକ ମାନିବାକୁ ରାଜି ନୁହଁ। କ୍ରିମିନାଲ ପହରଦିନର ଘଟଣା କରିକି ଦେଖେଇଲେ ଯେ ୟାଠାରୁ ଅଧିକ ଆଗକୁ ହେବ।
ରେପ୍ କେସ୍ ଫାଇଲ୍ କରିକିରି ତାକୁ ଥାନା ଭିତରେ ନେଇକିରି ଜୋର ଜବରଦସ୍ତ ମବ୍ ଭାଇଲେନ୍ସ କେବଳ ନୁହେଁ, ଭାରତୀୟ ଜନତା ପାର୍ଟି କେବଳ ବ୍ରହ୍ମପୁରକୁ ନର୍କ କରିଛି ବୋଲି ନୁହେଁ, ସାରା ରାଜ୍ୟରେ ମବ୍ ଭାଇଲେନ୍ସ କେବଳ ନୁହେଁ, ମବ୍ ଜଷ୍ଟିସ୍ ଗୋଟେ ଡିମାଣ୍ଡ ନାଁରେ ବର୍ତ୍ତମାନ ମବ୍ କହୁଛି ଏଇଟା କର, ମବ୍ କହୁଛି ସେଇଟା କର। ଏ ମବ୍ ଆସିଛନ୍ତି କ'ଣ ପାଇଁ ନା ଦୁଇ ଜଣ ଚରିତ୍ର ସ୍ଖଳନ କରୁଥିବା ବ୍ୟକ୍ତି ବିଶେଷ ତାଙ୍କୁ ଆରେଷ୍ଟ ହେଇଛି, ତା ଭିତରେ ତାକୁ ଛଡ଼େଇବା ପାଇଁ ଏମାନେ ଆସିଛନ୍ତି। ଏବଂ ଯେଉଁ ନ୍ୟୁଜ୍ ପେପର ଆପଣମାନଙ୍କ ପରି ଆମ ପରି ଯେଉଁମାନେ ଖବର ସରବରାହ ମାନେ ସଂସ୍ଥା ସାଙ୍ଗରେ ଲିଙ୍କ ଅଛନ୍ତି, ଦିଧାଡ଼ି ସିଏ ଲେଖିଦେଲେ ତା ନାଁରେ ରେପ୍ କେସ୍। ଆଜି ତ ମୋତେ ଗୋଟେ ଜିନିଷ ଆଶ୍ୱସ୍ତି ଦେଲା ଯେ ସକାଳର ସେ ପେପର ବାଲାକୁ ମୁଁ ନିଶ୍ଚିତ ଭାବେ, ଅନିଲ ତାଙ୍କର ନାଁ, ମୁଁ ଏ ପ୍ଲାଟଫର୍ମରୁ ଧନ୍ୟବାଦ ଦେବି ଯେ ସିଏ କହିଛନ୍ତି ଯେ ପଲିଗ୍ରାଫିକ୍ ଟେଷ୍ଟ ହଉ। ପଲିଗ୍ରାଫିକ୍ ଟେଷ୍ଟ ସେ କାହାର କାହାର ଡିମାଣ୍ଡ କରିଛନ୍ତି ନା ପଲିଗ୍ରାଫିକ୍ ଟେଷ୍ଟ ଯେଉଁମାନେ ଆଲିଗେସନ୍ ଆଣୁଛନ୍ତି, ସେଠିକାର ଯିଏ ଏମ୍ପି ପ୍ରାର୍ଥିନୀ ଥିଲେ, ଏବଂ ପଲିଗ୍ରାଫିକ୍ ଟେଷ୍ଟ ସେ ମାଗିଛନ୍ତି ଯେ ତାଙ୍କର ବି ହଉ, ସତ୍ୟାସତ୍ୟ ଆମେ ସମସ୍ତେ ଜାଣିପାରିବା ବୋଲି। ଆପଣ ଭାବନ୍ତୁ, ଏତେ ଉଗ୍ର ତାଙ୍କର ଏ ରୂପ। ଖାଲି ଯେ ବ୍ରହ୍ମପୁରରେ ଯାଇକିରି ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗୁଛନ୍ତି ସେଟା ନୁହେଁ, ପ୍ରତ୍ୟେକ ଦିନ କ୍ରାଇମ୍ ହେଉଛି ସେଟା ନୁହେଁ, ବ୍ରହ୍ମପୁରକୁ ନର୍କ କରିଦେଇଛନ୍ତି ସେଇଟା ନୁହେଁ। ଆପଣ ଭାବନ୍ତୁ, ଗୋଟେ ରିଲେଟିଭଲି ପିସଫୁଲ୍ ଜାଗା, ଆପଣ ସେ ଜାଗାରେ ଆପଣ ଖାଲି ଯେ ସେ ସାମ୍ବାଦିକକୁ ଆପଣ ମାରିଲେ ସେ ଜିନିଷ ନୁହେଁ, ମାନେ ତା ନାଁରେ ରେପ୍ ଚାର୍ଜେସ୍ ଦେଲେ ସେଇଟା ନୁହେଁ, ଆପଣ କଲେ କ'ଣ? ସେ ପେପରକୁ ଗୋଟେ ଗ୍ରୁପ୍ ହେଇକିରି କାହିଁକି ନ୍ୟୁଜ୍ କଲା, ସକାଳ ନ୍ୟୁଜ୍କୁ ପୋଡ଼ିଲେ। ସେ ପୋଡ଼ା ଯେଉଁଟା ଅଛି ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଓଡ଼ିଶାର ଗତି କୁଆଡ଼କୁ। ଏତେ ଲାଇଟଲି ୟାକୁ ନେଇପାରିବେ ନାହିଁ। ପେପର ଲେଖିଲା, ପେପରକୁ ପୋଡ଼ି ଦିଅ। ଥାନା ତାକୁ ଧରିକିରି ଆରେଷ୍ଟ କଲା, ଯାଇକିରି ଭିଡ଼ତନ୍ତ୍ରରେ ଯାଇକିରି ସେଠି ଛଡ଼େଇ ନିଅ। ଯେଉଁ ପେପର ବାଲା ଲେଖିଲା ସେ ପେପର ବାଲା ନାଁରେ ରେପ୍ କେସ୍ ଫାଇଲ୍ କରିଦିଅ। ଆଉ ବଡ଼ ବିଚିତ୍ର, ଆମେ ଏଠି ଥିବା ହଲ୍ ଭିତରେ ଜଣେ ମହିଳା ଆସିବ, କହିବ ଏଇ ଲୋକ ମୋତେ ରେପ୍ କରିଛି। ସେପରି ଘଟଣା ହେଇଛି ବର୍ତ୍ତମାନ ନୟାଗଡ଼ରେ। ଏଇ ମବ୍ ଭାୟୋଲେନ୍ସ ଓଡ଼ିଶାର କଲଚର ନୁହେଁ। ଆଇନର ଶାସନ ଚାଲି ନାହିଁ, ଚାଲିଛି ଗୁଣ୍ଡାରାଜ। ଆଶା କରିବା ଯେ ଏ ଯେଉଁ ଜିନିଷ ଯେଉଁ ଟାଇପ୍ର ଯାଉଛି, ଆମେ ତ ନିଶ୍ଚିତ ଭାବେ ଆଶା କରିବା ଏଇଟା ଅଟକି ଯାଉ, ନହେଲେ ଯେଉଁ ଟାଇପ୍ର ବର୍ତ୍ତମାନ ଅରାଜକତା ରହୁଛି, କାହିଁ ଗୋଟେ କେଉଁଠି ଲାଗିଛି, ଲୋକଙ୍କର ବିଶ୍ୱାସ ଏ ସିଷ୍ଟମ ଉପରେ କମି କମି ଯାଉଛି।